ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳି। ୱାଜିରାବାଦରେ ଆଜାଦି ରାଲି ବେଳେ ଆଖିବୁଜା ଫାୟାରିଂ କଲେ ଦୁର୍ବୃତ୍ତ। ଇମ୍ରାନଙ୍କ ସମେତ 15 ଗୁରୁତର। ସାରା ଦେଶରେ ଆଲୋଡ଼ନ। ଇମ୍ରାନ କହିଲେ, ପାଇଲେ ନୂଆ ଜୀବନ, ପୁଣି ଲଢ଼ିବେ ନିର୍ବାଚନ। ଭାରତର ନଜର। ସୁରୁଖୁରୁରେ ସରିଲା ଧାମନଗର ଭୋଟ। 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଅପରାହ୍ନ 5ଟା ସୁଦ୍ଧା 58%ରୁ ଅଧିକ ମତଦାନ। ମତଦାତାଙ୍କ ଭିତରେ ଦେଖିବା ପାଇଁ ମିଳିଲା ପ୍ରବଳ ଉତ୍ସାହ। ରବିବାର ଗଣତି। 2024 ପାଇଁ ଜଣାପଡ଼ିବ ଓଡ଼ିଶାର ମୁଡ୍। ବାଜିଲା ଗୁଜରାଟ ବିଗୁଲ। 182 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଡିସେମ୍ବର ପ୍ରଥମ ସପ୍ତାହରେ ଭୋଟ। ଡିସେମ୍ବର 1 ଏବଂ 5ରେ ଦୁଇ ପର୍ଯ୍ୟାୟ ମତଦାନ। 8ରେ ହିମାଚଳ ପ୍ରଦେଶ ସହିତ ହେବ କାଉଣ୍ଟିଂ। କଂଗ୍ରେସ ଏବଂ ବିଜେପି ଫାଇଟ୍ରେ ଏଥର ଏଣ୍ଟ୍ରି ମାରିଛି ଆପ୍। ଆସନ୍ତା 10ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ପ୍ରଥମ ଗସ୍ତ। ଦୁଇଦିନିଆ ଗସ୍ତରେ ପୁରୀ ଯାଇ କରିବେ ଶ୍ରୀମନ୍ଦିର ଦର୍ଶନ, କରିବେ ମହାପ୍ରସାଦ ସେବନ। 11ରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ନିଜ ସ୍କୁଲକୁ ଯାଇ ସାଉଁଟିବେ ପୁରୁଣା ସ୍ମୃତି। ଖୋଲିବ ଅର୍ଚ୍ଚନା ନାଗଫାସ। ବ୍ଲାକମେଲର ଦମ୍ପତିଙ୍କ ଖୋଲିବ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। ତଦନ୍ତ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗକୁ କୋର୍ଟଙ୍କ ଅନୁମତି ନେଇ କରାଯିବ ଜେରା। ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ଛାତି ଧଡ଼ଧଡ଼। ଚନ୍ଦକା ଡମପଡ଼ା ଅଭୟାରଣ୍ୟ କୁମାରଖଣ୍ଟିରେ ଦନ୍ତା ହାତୀ। ବନଖଣ୍ଡ ଅଧିକାରୀ କହିଲେ, 2 ଦିନ ନିରୀକ୍ଷଣ ପରେ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ମୁଣ୍ଡରେ ଗଛ ଡାଳ ବାଜିବାକୁ କହିଲେ ଗୁଜବ। ଦିନସାରା ଖରାରେ ବୁଲିଥିବାରୁ ହାତୀର ଜୀବନ ପ୍ରତି ବିପଦ ଆଶଙ୍କା। ଲୋକଙ୍କୁ ଯୋଡ଼ିବା ପାଇଁ ଉଦ୍ୟମ, ହେଲେ ଯୋଡ଼ୁନାହାନ୍ତି ନେତା। ଓଡ଼ିଶାରେ ଚାଲିଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେନି ବିଧାୟକ ମହମ୍ମଦ ମୁକିମ। କଟକରେ ଯାତ୍ରା ଚାଲିଥିଲେ ବି ଆସିଲେନି ମୁକିମ। ସୁର କହିଲେ, ଆଉ ସେ ସାଥିରେ ନାହାନ୍ତି।